ସିଦ୍ଧି ଗନ୍ଧର୍ବ ଯକ୍ଷାଦୌର ସୁରୈରମରୈପି ସେବ୍ୟମାନା ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ମା ନବଦୁର୍ଗା ଦେବୀ ନବରୂପରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନଅ ରୂପରେ ଆବିର୍ଭୂତ ହୋଇଛନ୍ତି। ଏହି ନଅଟି ତିଥିରେ କେବଳ ଜଗତକୁ କଲ୍ୟାଣ କରିବା ପାଇଁ, ସୃଷ୍ଟିକୁ ପାଳନ କରିବା ପାଇଁ ଦେବୀଙ୍କର ନବମ ସ୍ୱରୂପର ନାମ ହେଉଛି ସିଦ୍ଧିଦାତ୍ରୀ। ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମାଆଙ୍କର ଏହି ରୂପକୁ ଏକାନ୍ତ ଭକ୍ତି, ନିଷ୍ଠା, ଏକାଗ୍ରତାର ସହିତ ପୂଜାର୍ଚ୍ଚନା ପୂର୍ବକ ଉପାସନା କରାଯାଇଥାଏ। ଦେବୀ ହେଉଛନ୍ତି ସିଦ୍ଧିଦାତ୍ରୀ, ସର୍ବମଙ୍ଗଳକାରିଣୀ, ସର୍ବକରୁଣାକାରିଣୀ। ସେ ହେଉଛନ୍ତି ବାତ୍ସଲ୍ୟମୟୀ, ସ୍ନେହମୟୀ, ପ୍ରେମମୟୀ, ଉଦାରମୟୀ ବିଶ୍ୱ ଠାକୁରାଣୀ। ସିଦ୍ଧି କହିଲେ ଆମେ ବୁଝୁ ପୂର୍ଣ୍ଣତା ବା ସିଦ୍ଧି ପ୍ରାପ୍ତି ବା ପୂର୍ଣ୍ଣତା ପ୍ରାପ୍ତି। ମାର୍କଣ୍ଡେୟ ପୁରାଣ ଅନୁସାରେ ସେଥିରେ ବର୍ଣ୍ଣନା କରାଯାଇଛି, ସିଦ୍ଧି ହେଉଛି 8 ପ୍ରକାରର, ଯଥା ଅଣିମା, ମଣିମା ବା ମହିମା, ଗରିମା, ଲଘିମା, ପ୍ରାପ୍ତି ପ୍ରାକାମ୍ୟ, ଈପ୍ସିତ ଏବଂ ବଶିତ୍ୱ। ବ୍ରହ୍ମବୈବର୍ତ୍ତ ପୁରାଣ ବର୍ଣ୍ଣନା ଅନୁସାରେ ସିଦ୍ଧିକୁ 18 ଭାଗରେ ବିଭକ୍ତ କରାଯାଇଛି, ଯଥା ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈପ୍ସିତ, ବଶିତ୍ୱ, ସର୍ବକାମା ବସାଇବା, ସର୍ବଜ୍ଞତ୍ୱ, ଦୂରଶ୍ରବଣ, ପରକାୟ ପ୍ରବେଶନ, ବାକ୍ସିଦ୍ଧି, କଳ୍ପବୃକ୍ଷତ୍ୱ, ସୃଷ୍ଟି ସଂହାରକରଣ ସାମର୍ଥ୍ୟ, ଅମରତ୍ୱ ଏବଂ ସର୍ବନାୟକତ୍ୱ, ଭାବନା ଓ ସିଦ୍ଧି। ସେଇଭଳି ଭାବରେ ଆମ ସଂସାରରେ ଆହୁରି ମଧ୍ୟ ସିଦ୍ଧି କହିଲେ ଆମେ ବୁଝୁ ପୂର୍ଣ୍ଣତା ପ୍ରାପ୍ତି ବା ସିଦ୍ଧି ପ୍ରାପ୍ତି, ପରମ ଜ୍ଞାନ ପ୍ରାପ୍ତି, ଭକ୍ତ ଭଗବାନଙ୍କର ପ୍ରାପ୍ତି, ଆତ୍ମା ପରମାତ୍ମାର ପ୍ରାପ୍ତି। ଭକ୍ତ ଭଗବାନଙ୍କୁ ପାଇବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକ, ଯେଉଁ ସିଦ୍ଧିର ଆବଶ୍ୟକ, ତାକୁ ପରମ ଜ୍ଞାନ, ପୂର୍ଣ୍ଣ ଜ୍ଞାନ, ବ୍ରହ୍ମ ଜ୍ଞାନ ବୋଲି କୁହାଯାଏ। ବିବେକ ଚେତନାର ପ୍ରାପ୍ତି, ଭକ୍ତ ଭଗବାନର ପ୍ରାପ୍ତି। ପ୍ରଭୁଙ୍କ ଇଚ୍ଛାରେ ମା ଭଗବାନଙ୍କ ଅଙ୍ଗରେ ଦେବୀ ନାରୀ ରୂପରେ ପୂଜା ପାଇଥିଲେ। ତେଣୁ ଭଗବାନଙ୍କ ନାମ ହେଲା ଅର୍ଦ୍ଧନାରୀଶ। ତେଣୁ ତାଙ୍କରି ନାମ ଅନୁସାରେ ସିଦ୍ଧିଦାତ୍ରୀଙ୍କର ନାମ ହେଉଛି ଅର୍ଦ୍ଧନାରୀଶ୍ୱର। ସେ ସିଦ୍ଧି ଦାନ କରୁଥିବାରୁ, ପୂର୍ଣ୍ଣତା ଦାନ କରୁଥିବାରୁ, ଜ୍ଞାନ ଦାନ କରୁଥିବାରୁ, ବିଦ୍ୟା ଦାନ କରୁଥିବାରୁ, ବୁଦ୍ଧି ଦାନ କରୁଥିବାରୁ, ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ କରାଇବାର କ୍ଷମତା ତାଙ୍କ ପାଖରେ ଥିବାରୁ ମାଆଙ୍କର ନାମ ହେଉଛି ସିଦ୍ଧିଦାତ୍ରୀ। ମା ସ୍ୱୟଂ ଭଗବାନଙ୍କ ଦେହରେ ଆବିର୍ଭୂତ ହୋଇଥିବାରୁ ତାଙ୍କୁ ଅର୍ଦ୍ଧନାରୀଶ୍ୱରୀ ଏବଂ ଭଗବାନଙ୍କୁ ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ। ଦେବୀ ସିଦ୍ଧିଦାତ୍ରୀ ହେଉଛନ୍ତି ସିଂହବାହିନୀ, ସିଂହାରୂଢ଼ା, ସିଂହାସନରେ ବସିଥାନ୍ତି। କେଉଁ ରୂପରେ ନା ପଦ୍ମାସନରେ। ତେଣୁ ମା ହେଉଛନ୍ତି ପଦ୍ମାସନୀ, ମା ହେଉଛନ୍ତି ଚତୁର୍ଭୁଜା। ଦେବୀଙ୍କର ଡାହାଣ ଉପର ହସ୍ତରେ ଗଦା, ତଳ ହସ୍ତରେ ଚକ୍ର, ବାମ ହସ୍ତରେ ପଦ୍ମ ଏବଂ ତଳ ହସ୍ତରେ ଶଙ୍ଖ ଶୋଭା ପାଉଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ଭୁଜରେ ଚାରି ହସ୍ତରେ ଶୋଭା ପାଉଅଛି। ଦେବୀ ସଚରାଚର ବ୍ରହ୍ମାଣ୍ଡକୁ ଏହି ରୂପରେ ସୃଷ୍ଟି କରିବା ସହିତ ଦର୍ଶନ ଦେଇଥାନ୍ତି, ଆବିର୍ଭୂତ ହୋଇଥାନ୍ତି। ଆଜି ଭଳି ଏକ ମହାନ ପବିତ୍ରତମ ଦିବସରେ ମା ଏ ସଚରାଚର ଜଗତକୁ ସୃଷ୍ଟି କରିଛନ୍ତି। ତେଣୁ ଆଜି ଭଳି ଦିନରେ ଆମେ ମାଆଙ୍କର ପାଦପଦ୍ମରେ ସମର୍ପଣ ଭାବ ଆଣି ସମର୍ପିତ ହୋଇଯିବା। ମା ଏହି ଦିନ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଏ ସଚରାଚର ସଂସାରରେ ଆବିର୍ଭୂତ ହୋଇ ସଚରାଚର ସଂସାରରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିବାରୁ, ମା ସମସ୍ତଙ୍କର ମନସ୍କାମନା ପୂରଣ କରୁଥିବାରୁ ମାଆଙ୍କୁ ସିଦ୍ଧିଦାତ୍ରୀ, ପୂର୍ଣ୍ଣଦାତ୍ରୀ, ମୁଖ୍ୟଦାତ୍ରୀ, କରୁଣାମୟୀ, ବାତ୍ସଲ୍ୟମୟୀ, ଉଦାରମୟୀ, ପ୍ରେମମୟୀ ବିଶ୍ୱଦେବୀ ବୋଲି କୁହାଯାଏ। ଅର୍ଦ୍ଧନାରୀଶ୍ୱରୀ ମାଙ୍କର ନାମ ହେଉଛି ସିଦ୍ଧିଦାତ୍ରୀ। ମା ଏଇଭଳି ଭାବରେ ଭକ୍ତମାନଙ୍କୁ ଆଜି ଭଳି ପବିତ୍ର ଦିବସରେ ଦର୍ଶନ ଦେଇଥାନ୍ତି। ଯୋଗୀମାନେ ଯୋଗ ସାଧନା କରିଥାନ୍ତି, ସାଧକମାନେ ସିଦ୍ଧିପ୍ରାପ୍ତି ହୋଇଥାନ୍ତି, ଭକ୍ତମାନେ ମାଆଙ୍କୁ ଡାକି ଦର୍ଶନ ପାଇଥାନ୍ତି। ତେଣୁ ମା ପ୍ରତ୍ୟକ୍ଷ ଭାବରେ ଆଜି ଭଳି ଦିନରେ ଆବିର୍ଭୂତ ହୋଇଥାନ୍ତି। ମା ଏଇଭଳି 9 ଦିନରେ 9 ରୂପରେ ଜଗତକୁ ଦର୍ଶନ ଦେଇଛନ୍ତି। ପ୍ରଥମରେ ଶୈଳପୁତ୍ରୀ ନାମଟି ହୋଇଲ, ଦ୍ୱିତୀୟ ବ୍ରହ୍ମଚାରିଣୀ ନାମରେ ରହିଲ, ତୃତୀୟରେ ଚନ୍ଦ୍ରଘଣ୍ଟା ନାମଟି ତୁମ୍ଭର ମା, ନାମଟି ତୁମ୍ଭର, ଚତୁର୍ଥରେ କୁଷ୍ମାଣ୍ଡା ଯେ ଭବ ସଂସାରର, ପଞ୍ଚମରେ ତୁମ୍ଭେ ହେଲ ଦେବୀ ସ୍କନ୍ଦ ମାତା, ଦୂରାଇଲ ସଂସାରରୁ ଭକ୍ତ ମନୁ ଚିନ୍ତା, ଷଷ୍ଠ ନାମେ ବିରାଜିଲ ଦେବୀ କାତ୍ୟାୟନୀ, ସଂସାର ପାଳିନୀ ତୁମ୍ଭେ ଆଦ୍ୟା ସନାତନୀ, ସପ୍ତମରେ କାଳରାତ୍ରି ନାମ ଯେ ହୋଇଲା, ଭକତର ଭକ୍ତିଭାବ ସଂସାରେ ବିଧିଲା, ଅଷ୍ଟମ ନାମଟି ତୁମ୍ଭ ମା ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ ଦେବୀ ମାହେଶ୍ୱରୀ, ଦଶମରେ ଦୁର୍ଗା ନାମ ତୁମ୍ଭଟି ହୋଇବ, ଦୈତ ବିନାଶ କରି ସନ୍ଥକୁ ପାଳିବ, ତୁମ୍ଭ ନାମ ସଦାକାଳେ ଏହି ଦିନ ଗାଉ, ତୁମ୍ଭ ନାମ ଗାଇ ଗାଇ ଜୀବନ ମୋ ଯାଉ, ତୁମ୍ଭ ପାଦ ପଦ୍ମେ ମାଲୋ କରୁଛି ଗୁହାରି, ଏହି ଭବ ସଂସାରରୁ କର ମା ପାରି, ତୁମ୍ଭ ପାଦ ପଦ୍ମ ତଳେ ଥାଉ ମୋର ମନ, ତୁମ୍ଭ ପାଦ ତଳେ କରୁଛି ପ୍ରଣାମ। ହେ ମା ସିଦ୍ଧିଦାତ୍ରୀ, ଏଇ ଆଜି ଭଳି ପବିତ୍ର ଦିନରେ, ଏଇ ନବମୀ ତିଥିରେ ଏକାନ୍ତ କାୟମନ ବାକ୍ୟରେ ଭକ୍ତିଭାବର ସହିତ ଯଦି ଆମେ ସିଦ୍ଧିଦାତ୍ରୀଙ୍କୁ ପୂଜାର୍ଚ୍ଚନା କରିବା, ମନସ୍କାମନା ପୂରଣ ହୋଇବ, ଅଭୀଷ୍ଟ ପୂରଣ ହେବ। ମନସ୍କାମନା ପୂରଣ ହେବା ସହିତ ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତି ହେବ ଏବଂ ମନୋବାଞ୍ଛିତ ଫଳ ମିଳିବ, ସବୁ ପ୍ରକାର ସମସ୍ୟା ଦୂରୀଭୂତ ହେବ ବୋଲି ବିଶ୍ୱାସ କରାଯାଏ। ଖାଲି ସେତିକି ନୁହେଁ, ସନ୍ତାନମାନଙ୍କର ଆୟୁ ବୃଦ୍ଧି ହେବ, ଅପୁତ୍ରୀ ପୁତ୍ରବତୀ ହେବ। ତେଣୁ ଏଥିସହିତ ନବଦୁର୍ଗାରେ ଅନେକ ସ୍ଥାନରେ ମାଆମାନଙ୍କୁ ମଧ୍ୟ ପୂଜା କରାଯାଏ, ବାହାରେ ମଧ୍ୟ ପୂଜା କରାଯାଏ। ଘରେ ଘରେ ଯଦି ଆମେ ମାଆଙ୍କୁ ପୂଜା କରିବା, ଦେବୀ ରୂପରେ ପୂଜା କରିବା, ଶକ୍ତି ରୂପରେ ପୂଜା କରିବା, ମାଆଙ୍କର କରୁଣା ବିନା, ମାଆଙ୍କର ସ୍ନେହ ବିନା, ମାଆଙ୍କର ଆଦର ବିନା, ମାଆଙ୍କର ଆଶୀର୍ବାଦ ବିନା, ମାଆଙ୍କର କୃପା ବିନା ଏ ଜୀବନ ନିରର୍ଥକ। ନ ଚ ସାରଂ ଶାସ୍ତ୍ର ମଧ୍ୟେ ବେଦ, ନ ଚ ସାରଂ ନଦୀ ମଧ୍ୟେ ଗଙ୍ଗା, ନ ଚ ସାରଂ ଜ୍ଞାନ ମଧ୍ୟେ ଗୀତା, ନ ଚ ସାରଂ ଦେବତା ମଧ୍ୟେ ପିତାମାତା। ପିତୃଣାଂ ନାମ ଦୟାନି ଯସ୍ମରେତ ସାୟଂ ପ୍ରାତଃ ନରଃ ସପ୍ତ ଜନ୍ମ କୃତଂ ପାପ ସ୍ମରଣେନ ବିନଶ୍ୟତି। ଏଇଭଳି ନବଦିନରେ ନବମାତାଙ୍କୁ ଆମେ ନବଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଘରେ ଘରେ ମାଆଙ୍କୁ ପୂଜାର୍ଚ୍ଚନା କରିବା। କେବଳ ନବଦିନର ନୁହେଁ, ପ୍ରତ୍ୟେକ ଦିନ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଏକାନ୍ତ କାୟମନ ବାକ୍ୟରେ ଭକ୍ତିର ସହିତ ମାଆଙ୍କର ପୂଜାର୍ଚ୍ଚନା ପୂର୍ବକ, ବାପାଙ୍କର ପୂଜାର୍ଚ୍ଚନା ପୂର୍ବକ ତାଙ୍କୁ ବିଶ୍ୱାସ କରି, ତାଙ୍କୁ ଆଶୀର୍ବାଦ ନେଇ ସେ ଯାହା ଉପଦେଶ ଦେବେ, ସେ ଉପଦେଶକୁ ଆମେ ଯଦି ପାଳନ କରି କାର୍ଯ୍ୟ ଲଗାଇ ପାରିବା ନା, ସର୍ବଦେବଦେବୀ ସନ୍ତୁଷ୍ଟ ହେବେ, ଆଶୀର୍ବାଦ କରିବେ, ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ସେଇ ମା ସିଦ୍ଧିଦାତ୍ରୀଙ୍କର ପାଦପଦ୍ମରେ ମୋର ମନ ଥାଉ, ଚେତନ ଥାଉ, ଚୈତନ୍ୟ ଥାଉ, ମୁଁ ସମର୍ପଣ କରୁଛି ନିଜକୁ ଏବଂ ସମାଜର ମଙ୍ଗଳ ପାଇଁ, ସମାଜର ସିଦ୍ଧି ପାଇଁ, ସମାଜର ସମସ୍ତଙ୍କର ମଙ୍ଗଳ ହେଉ, ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ, ହର ହର ମହାଦେବ, ଜୟ ମା ସିଦ୍ଧିଦାତ୍ରୀ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।